ଠିଆ କରେଇଦେନି, ମୋ ମୁଣ୍ଡ ଖାଲି ବୁଲୁଛି, ଖାଲି ଘର ଘର ହେଇକି। ଜୟ ଭାଇ ମୋତେ ରାତି ସାରା ମେସେଜ କରୁଛି, ହରି ଭାଇ ଫୋନ୍ କରୁଛି, ତାଙ୍କର କିଛି ଧନ୍ଦା ନାହିଁ। ତୁ ଗୋଟେ ପୋଷ୍ଟରଟା, ତୁ ଗୋଟେ ଅଶ୍ଳୀଳ ପୋଷ୍ଟର, ତୋ ପାଖକୁ ଫୋନ୍ କରୁଛନ୍ତି।
ଏଇ, ସେମିତିଆ କଣ କଥା ଦେଖୁଛୁ? ଅଶ୍ଳୀଳ କଣ କହୁଛୁ ବେ?
ଏଇ!
ବେ, ଚୁପ୍ ବେ।
ବୁଲୁ, କ'ଣ ଏମିତି ହଉଛୁ ଉଗୁରଚଣ୍ଡୀ?
ବାଡେଇବି ଧରି ସିଧା ପଳେଇବୁ ଏଠୁ, ବୁଝିଲୁ?
ଆଁ?
ବେଶୀ କଣ କଥାବାର୍ତ୍ତା କରୁଛୁ କିରେ?
ତୋର
ଆଁ? ହରି ଭାଇ ଫୋନ କରିବେନି ଆଉ କିଏ ଫୋନ କରିବ? ତତେ କୋଉ ହିରୋଇନ ଫୋନ କରୁଛି କହିଲୁ?
ହିରୋଇନ ଫୋନ, ହିରୋଇନ ମୋତେ ଦେଖିଲେ ମୁତି ପକଉଛନ୍ତି।
ହଁ, ତୋ ବଡିକି ଦେଖିକି।
ଭିଲିଆନ ଗେଟଅପ୍ ମୋର ସେଇଆ।
ଭିଲିଆନ ଗେଟଅପ୍, ତତେ ହିରୋଇନ ଦେଖିଲେ ଦୌଡ଼ିକି ପଳେଇବ।
କେତେବେଳେ ମୁଁ ରାଇମୋହନ ପରିଡ଼ା ତ କେତେବେଳେ ମୀନକେତନ, କେତେବେଳେ ଚକରା ଜେନା ତ ଚକମା ଚୋର, କେତେବେଳେ ହର ପଟ୍ଟନାୟକ।
ମୀନକେତନ, ମୁଁ ଏ ଧରାପୃଷ୍ଠକୁ କେତେବେଳେ ଶିଲା, କେତେବେଳେ ମୁନି, କେତେବେଳେ ପିଙ୍କି, କେତେବେଳେ ଡାଟି ସିନେମାର ଉଲାଲା ଉଲାଲା। ମୁଁ ଏ ପୃଥିବୀ ପୃଷ୍ଠରେ ଆସେ କେବଳ ଟୋକାମାନଙ୍କୁ ହଟ୍ କରିବା ପାଇଁ। କବେ ଶଙ୍ଖ ଫୁଙ୍କିଲୁଣୁ?
ଆଉ ତୁ ଭଗବାନ କୃଷ୍ଣ ଜାଣି ମହାଭାରତରେ କହନ୍ତି, ମୁଁ ବୁଦ୍ଧ, ମୁଁ ପରଶୁରାମ, ମୁଁ ହିଁ ଅବତରଣ କରିଛି ଧରାପୃଷ୍ଠରେ ପାପର ବିନାଶ ପାଇଁ। ତୁ ମନେ ମନେ ସେଇଆ ଭାବିଛୁ ନାଇଁ?
ଆବେ, ମୁଁ ହଉଛି ଲେଡିଜ କାହ୍ନା।
ଲେଡିଜ କାହ୍ନା ନା ଲେଡିଜ ଗୋପୀ? ଗୋଟେ ଫୁଙ୍ଗୁଳା ଡ୍ରେସ୍ ପିନ୍ଧି ଗୋଟେ ଲାଜ ମାଡ଼ୁନି? ଶୀତ ଦିନ ଶୀତ କରୁଛୁ, ମୁଁ ଜ୍ୟାକେଟ୍ ପିନ୍ଧିଛି, ତୁ ଦେଖିଲା ବେଳେ ଗୋଟେ ଫୁଙ୍ଗୁଳା ହେଇକି କୁକୁରଙ୍କ ଭଳିଆ ବୁଲୁଛୁ ଏଠି।
ଆବେ, ଫୁଙ୍ଗୁଳା ନୁହଁ, ଏଇଟା ହଉଛି ମୋର style. Every odd is style.
ଆଉ ରୁମାଲ ବାନ୍ଧୁନୁ?
ରୁମାଲ?
ରୁମାଲ
ଆବେ ଅଛି, କିନ୍ତୁ ଆଜି ପିନ୍ଧିନି।
ଆଜି ପିନ୍ଧିନି, ଲାଜ ନାହିଁ ତମକୁ? ତୁ ଆମ ସଂସ୍କୃତି ପରମ୍ପରା, ସ୍କୁଲ ଝିଅ ଗୁରା ଆଗରୁ ସବୁ ଭଜନରେ ନାଚୁଥିଲେ କି ଗୋଟେ ଭଲ ଗୀତରେ ନାଚୁଥିଲେ। ବର୍ତ୍ତମାନ ଯୋଉ ଝିଅକୁ ପଚାରିବୁ ସିଏ କହିବ ମୁନି ବଦନାମ ହୋଇ। ତତେ ଏଣ୍ଡ୍ରେସ୍ ଦେଇ ମାରୁନାହାନ୍ତି ବିଷ ଦେଇକି?
ମତେ କାଇଁ ବିଷ ଦେବେ? ତୁ ମୂଷା ଔଷଧ ଖାଇକି ମରୁନୁ?
ଗୋଟେ ଆମ ସିନେମାର ସଂସ୍କୃତି ତୁ ପୁରା ଲୋପ କରିଦେଲୁ।
ଦେଖେ, ମୋ ନାଁରେ କେତେ ଗୀତ, ମୋ ନାଁକୁ ଦେଖିକି ଗୀତ ଲେଖୁଛନ୍ତି। ମୁନି, ଶିଲା, ଆଉ ଜଲେବି ବାଇ।
ଜଲିପି ବାଇ ନା ମୁଗ ଯାଇ?
ଭିଲିଆନ ଗୋଟେ ଗୀତ କହିପାରିବୁ?
ଏବେ ପ୍ରବଳ ଗୀତ ଅଛି।
କଣ ଗାଇଲୁ ଗୋଟେ ଦେଖିଆ।
ଆରେ ଶୁଣ, ମୁଁ ହଉଛି ଚତୁର୍ଥରୁ ଲୋକମାନଙ୍କ ପିଠିରେ ଫଳିଲି ପଥର, ପଞ୍ଚମରୁ ମୁଁ ହେଲି ଘଞ୍ଚମ, ଷଷ୍ଠରୁ ନଷ୍ଟ, ସପ୍ତମରୁ ଲୋକଙ୍କୁ କଲି ବେଦମ, ଅଷ୍ଟମରୁ ଝିଅମାନଙ୍କୁ କଲି ମୁଁ ଚୁମମ।
ଏଇଟା ତ ଗୀତ ନୁହଁ, ଏଇଟା ତ ହଉଛି କବିତା ବେ।
ଆବେ, ମୁଁ ଯେତେବେଳେ ରାଗିବି ସେତେବେଳେ କାହାକୁ ଛାଡ଼ିବିନି। ମୁଁ ଖାଲି ଭାଗ୍ୟ ଭଲ ପୋଷ୍ଟର ହେଇକି ଅଛି, ନହେଲେ ଯଦି ପୋଷ୍ଟର ମାନେ ବାହାରୁ ଯାଆନ୍ତି ଦେଖନ୍ତୁ କେମିତି। ଆବେ, ତୁ ଯୋଉ ଆଇଟମ ସଙ୍ଗ ନାଚୁଛୁ, ଆମେ ଭିଲିଆନ ମାନେ ମଦ ପିଇକି ବସିଲେ ତୁ ନାଚୁଛୁ, ନହେଲେ ତୁ କଣ ସିନେମାକୁ ଆସିପାରନ୍ତୁ?
ହଁ, ସତରେ ମୁଁ ଯଦି ସିନେମାରେ ନଥାନ୍ତି ସିନେମା କଣ ହିଟ୍ ହୁଅନ୍ତା?
ନାଇଁ, ସିନେମା ହିଟ୍ ତୁ କରିକି ପୁରା ପରଦା ଜଳେଇ
ମୋ ପାଇଁ ଖାଲି ସିନେମା ହିଟ୍ ହଉଛି। କହିଲୁ, କୋଉ ଫିଲ୍ମରେ ଆଇଟମ ସଙ୍ଗ ନାହିଁ କହିଲୁ?
ଆଇଟମ ସଙ୍ଗ ଏବେ ଖାଲି ଜାଣି ଶୁଣି ସେଗୁଡ଼ା କରୁଛନ୍ତି। ତମେ ସିଆଡ଼ୁ କୁଆଡ଼ୁ ଆଉଛ, ଖାଲି ଆମର ଅଲଗା ଗୀତ ସବୁ ଧ୍ୱଂସ କରି।
ଦେଖେ, ତୁ ଲୋପ ପାଇବୁ ଭିଲିଆନ, ତୁ ଲୋପ ପାଇବୁ।
ଆରେ, ଭିଲିଆନଟା ଲାଷ୍ଟକୁ ମଲେ ଯାଇକି ବହି ହିଟ୍ ହବ। ଯୋଉ ବହିରେ ଭିଲିଆନ ନାହିଁ, ଟୋକାଳିଆ ଯିବେନି ଫିଲ୍ମ ଦେଖିବାକୁ। ହିରୋ କାହାକୁ ମାରିବ?
ଆଚ୍ଛା।
ହିରୋ କଣ ତାରି ବାପା ତାରି ଭାଇକି ମାରିବ? ଭିଲିଆନକୁ ଭିଲିଆନ ସାଙ୍ଗରେ ଫାଇଟିଂ ହେଲେ ଯାଇକି ଫିଲ୍ମଟା ହିଟ୍ ହବ। ଆଉ
ଯୋଉ ଫିଲ୍ମରେ ଆଇଟମ ସଙ୍ଗ ନାହିଁ, ଆଇଟମ ଗର୍ଲ ନାହିଁ, ସେ ଫିଲ୍ମ କୋଉଠି ହିଟ୍ ହବ ନା କିଏ ଦେଖିବା ପାଇଁ ଯିବ କହିଲୁ?
ଚାଲ ଚାଲ, ବେକାରିଆ କଥାବାର୍ତ୍ତା କରୁଛୁ।
ବେକାରିଆ କଥା? ମୁଁ କେତେ ଆୱାର୍ଡ ପାଇଛି ଜାଣିଛୁ ନା ନାଇଁ ଆଇଟମ ସଙ୍ଗ ରେ?
ଆଉ କୋଉଟା ଆୱାର୍ଡ ପାଇଛୁ?
ପାଇନି ଡାଟି ପିକ୍ଚରରେ।
ଡାଟି ପିକ୍ଚରରେ ପାଇଗଲୁ ଏଇ ଯୋଉ ଗୋଟାଏ?
ହଁ, ମୋର କେତେ ରୂପ ଜାଣିଛୁ? ବିଦ୍ୟା ବାଲାନା, ରାଖୀ ସାବନ୍ତ।
ସେଗୁଡ଼ା କରନା ମ, ରାଖୀ ସାବନ୍ତ ଗୋଟେ ରାଖୀ ସାବନ୍ତ ହେଇକି ବାହାରିଲୁ, ସ୍ୱୟଂବର କରିଦେଲୁ, 50ଟା ଟୋକାଙ୍କୁ ଧରିଲୁ, ମୋର ସ୍ୱୟଂବର ହବ ବାହାବି। ବେକାରିଆ କଥା।
ତତେ କିନ୍ତୁ କିଏ ତୋର ସ୍ୱୟଂବର ହଉଛି?
ଏବେ ମୋର ସ୍ୱୟଂବର କଣ ହବ, ମତେ ଦେଖିଲେ ଛାନିଆ ହେଇଯିବେ। ଶୁଣୁ, ସିନେମା ହଲରେ ଲୋକ ଢଳଉଥିବେ, ଯେତେବେଳେ ଭିଲିଆନ ବାହାରିବ ଖାଲି ମ୍ୟୁଜିକ ପଡ଼ିଯିବ ଟାଣା, ସେତେବେଳେ ଲୋକ ପୁରା ଜାଗି ଉଠିବେ।
ଜାଗି ଉଠିବେ। ଯେତେବେଳେ ଆଇଟମ ସଙ୍ଗରେ ଗୋଟେ ଝିଅଟା ଠୁମକା ମାରିଦବ, ସେଇଠି ଟୋକା ଗଳି ପଡିବେ।
ଟୋକା ଗଳି ପଡ଼ିବେ, ମତେ ଖରା ଲାଗୁଛି, ବୁଢା ଗୁରା ବି ଆଜିକାଲି ଉତ୍ତ୍ୟକ୍ତ ହଉଛନ୍ତି।
ବାସ୍, ଜାଣିପାରୁଥା ଏଇଠୁ।
ତୋରି ଯୋଗୁ।
ମୋରି ଯୋଗୁ?
ମୁଁ ତତେ କିନ୍ତୁ ଛାଡ଼ିବିନି।
ମୁଁ ବି ତତେ ଛାଡ଼ିବିନି।